ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଅତି ପ୍ରିୟ ଶ୍ରୀ ଦୁର୍ଲଭ କୁମାର। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହର, ଯେଉଁ ସହରରେ ଅନେକ ଅନେକ କଳାକାର ସୃଷ୍ଟି ହୋଇଛନ୍ତି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ରାଜ କରୁଛନ୍ତି ଏବଂ ସମସ୍ତଙ୍କ ଦିଲରେ ରହିଛନ୍ତି ସେଇ କଳାକାରମାନେ। ଏବଂ ଯେଉଁ ସହର ବାରିପଦା ସହର, ଯେଉଁ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲା, 10 ଜଣ ଲୋକକୁ ଅଣ୍ଡାଇ ଦେଲେ ଯେଉଁଠି 7 8 ଜଣ ଲୋକ କଳାକାର ବାହାରନ୍ତି, ସେଇ ଜିଲ୍ଲା ହେଉଛି ମୟୂରଭଞ୍ଜ ଜିଲ୍ଲା ଏବଂ ସେଇ ସହର ହେଉଛି ବାରିପଦା ସହର। ଚାଲନ୍ତୁ, ଏଠି ଅନେକ ଅନେକ କଳାକାର, ସମସ୍ତଙ୍କ ଦେହରେ, ସମସ୍ତଙ୍କ ଜୀବନରେ କଳାର ଭରି ରହିଛି। ସେଇଭଳି କଳାକାର, ନୂଆ ପ୍ରତିଭା କଳାକାର ବାହାରୁଛନ୍ତି ଏବଂ ସେ ଆମ ଭିତରେ ଜଣେ ଅଛନ୍ତି ସେ କଳାକାର, ସିଏ ହେଉଛନ୍ତି ଜିଜ୍ଞାସା ପାଣିଗ୍ରାହୀ ଓରଫ ନେହା, ଯିଏକି ନୂଆ ନୂଆ ଏବେ ଯାଉଛନ୍ତି ଏ ଫିଲ୍ମ ଲାଇନ୍ରେ ଏବଂ ନିଜର ସମସ୍ତଙ୍କ ହୃଦୟକୁ ଛୁଇଁବା ପାଇଁ ସେ ଚାହୁଁଛନ୍ତି। ତାଙ୍କର କଳାର ପ୍ରତି ଏତେ ଭଲ ପାଇବା, ଏତେ ରହସ୍ୟ କ'ଣ ରହିଛି, ତାଙ୍କୁ ଟିକେ ଚାଲନ୍ତୁ ପଚାରିବା। ନମସ୍କାର ନେହା ମ୍ୟାଡ଼ାମ୍।
ନମସ୍କାର।
ମୁଁ ତୁମ ପାଖକୁ ଆସିଛି ଗୋଟେ ଛୋଟିଆ ଇଣ୍ଟରଭ୍ୟୁ ନେବା ପାଇଁ। ଆଉ ଇଣ୍ଟରଭ୍ୟୁ ହେଲା ଯେ ତୁମେ ଏବେ ଆମେ ଦେଖୁଛୁ ସମସ୍ତେ ୟୁଟ୍ୟୁବରେ ତୁମେ ଭାଇରାଲ ହେବାକୁ ଯାଉଛ ଏବଂ ୟୁଟ୍ୟୁବରେ ଏମିତି ଭିଡ଼ିଓ କରୁଛ, ସମସ୍ତଙ୍କ ଦିଲରେ ରାଜ କରୁଛ। ତାର ରହସ୍ୟ କ'ଣ? ତୁମର ଏ କଳା ପ୍ରତି ଏତେ ଭଲ ପାଇବା, ସେଇ ବିଷୟରେ ମୁଁ ପଚାରିବା ପାଇଁ ଚାହୁଁଛି।
ଆପଣ ବହୁତ ଭଲ କଥାଟେ ପଚାରିଛନ୍ତି। ଛୋଟବେଳୁ ମୋର ଏଇ ଲାଇନ୍ ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା। ଛୋଟବେଳୁ ମୁଁ ଡାନ୍ସ ବି ଶିଖୁଥିଲି ଆଉ ଛୋଟବେଳୁ ଏଇ ଲାଇନ୍ ପ୍ରତି ମୋତେ ବହୁତ ସପୋର୍ଟ ବି କରିଛନ୍ତି। ଆଉ ଆଜି ସମସ୍ତଙ୍କ ସପୋର୍ଟ ଯୋଗୁଁ ମୁଁ ଆଜି ବହୁତ ଆଗେଇଛି ବି। ଆଉ ସମସ୍ତଙ୍କ ସପୋର୍ଟ ଯୋଗୁଁ ମୁଁ ଆଜି ବହୁତ ବହୁତ ୟୁଟ୍ୟୁବ୍ ଭିଡ଼ିଓ କଲିଣି, ମ୍ୟୁଜିକ୍ ଭିଡ଼ିଓ କଲିଣି। ସେ ମ୍ୟୁଜିକ୍ ଭିଡ଼ିଓ ଭିତରେ ହେଉଛି ଗୋଟେ ହେଉଛି ଖୁସି ନେଲୁ ଛଡ଼େଇ, ଆଉ ତୁ ବିଧବା ହେଇଯା, ଆଉ ଗୋଟେ ଜି ମ୍ୟୁଜିକ୍ରେ କରିଥିଲି ଅନାମିକା, ଆହୁରି ବହୁତ ପ୍ରକାର ଆଲବମ୍ ଏମିତି ମ୍ୟୁଜିକ୍ ଭିଡ଼ିଓ କରିଛି।
ଆକ୍ଚୁଆଲି ନେହା, ମୁଁ ଏହା କହୁଛି, ତୁମେ ଯେଉଁ କହିଲ ଘରୁ ମୋତେ ସପୋର୍ଟ ଦେଉଛନ୍ତି, ମାନେ ପରିବାରର କେଉଁମାନେ ସପୋର୍ଟ ଦେଉଛନ୍ତି? ଆଉ ଏବେ ଆମେ ଶୁଣିବାକୁ ପାଉଛୁ ତୁମେ ଏବେ ରିସେଣ୍ଟଲି 10 କ୍ଲାସ୍ ହେଲ, ନବମରୁ ଦଶମ ଶ୍ରେଣୀ ହେଲ। ଏଇ ଗୋଟେ ଟିନ୍ ଏଜ୍ରେ ତୁମେ ଏଇ କଳା ପ୍ରତି ଏତେ ଭଲ ପାଇବା ଆଉ କଳାକୁ ତୁମେ କ୍ୟାରିୟର କରିବା ପାଇଁ ଚାହୁଁଛ ନା ପାଠ ପଢ଼ାକୁ ବି ଦେଖୁଛ? କେମିତି କିସ ସେ ମେଣ୍ଟେନ୍ କରୁଛ?
ପାଠପଢ଼ା ତା ପାଠପଢ଼ା ଜାଗାରେ ଆଉ ମୋ ପ୍ରଫେସନାଲ୍ ଜାଗାରେ। ମୁଁ ପାଠ ପାଇଁ ବି ବହୁତ ଟାଇମ୍ ଦେଉଛି, ଏଇଟା ପାଇଁ ବି ଟାଇମ୍ ଦେଉଛି। ଏଇଟାକୁ ଟାଇମ୍ ଦେଇକି ମ୍ୟାନେଜ୍ କରିକି ଚଲୁଛି।
ଆଉ ଭଲ କଥା, ଯାହା ହଉ, କଳାର ଯେତେବେଳେ ଭଲ ପାଇବା ଅଛି, କଳାର ପ୍ରତିଭା ଯେତେବେଳେ ଅଛି, ପାଠପଢ଼ା ସହିତ ବି ତୁମେ ଏସବୁ ମେଣ୍ଟେନ୍ କରୁଛ। ଆଉ ଘରୁ ମାନେ ପରିବାରରେ କେଉଁମାନେ ସପୋର୍ଟ କରୁଛନ୍ତି ଏ ଲାଇନ୍ରେ ଯିବା ପାଇଁ ତୁମକୁ?
ସବୁଠୁ ବେଶୀ ସପୋର୍ଟ ମୋ ମାମାଙ୍କର ଅଛି। ମୋ ମାମା ଷ୍ଟାର୍ଟିଂରୁ ମୋତେ ଏଇ ଲାଇନ୍ରେ ସପୋର୍ଟ ଦେଇ ଆସିଛନ୍ତି। ତାପରେ ସମସ୍ତଙ୍କ ତାପରେ ସପୋର୍ଟ ଅଛି ସେମିତି।
ଓହୋ, ଯାହା ହଉ, ଠିକ୍ ଅଛି। ପରିବାରରେ ସପୋର୍ଟ ନଥିଲେ ଆଗକୁ ବଢ଼ିବନି, ଯେମିତି ସପୋର୍ଟ ରହିଥାଉ। ଆଉ ଗୋଟେ କଥା, ଯେଉଁ ସୁଟିଂ ସେଟ୍ ତୁମେ ଯାଉଛ, ପିଲାବେଳୁ କହୁଛ ଡ୍ୟାନ୍ସ ଶିଖୁଛ, ଆକ୍ଟିଂ ଶିଖୁଛ, ତାପରେ ଏଇ ସୁଟିଂ ସେଟ୍କୁ ଯାଉଛ, ସୁଟିଂରେ ଆମେ ଶୁଣିଛୁ ଯେଉଁମାନେ ସୁଟିଂ କରନ୍ତି, ଯେଉଁମାନେ ଇଏ କରନ୍ତି, ସେମାନେ ଭିଡ଼ିଓଟା ଦେଖିବା ପାଇଁ 5 ମିନିଟ୍ ସମୟ ଲାଗେ, ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ ଲାଗେ, ତା ଭିତରେ 5 ଦିନ କଷ୍ଟ ବହୁତ ଥାଏ। ସେଟାକୁ କେମିତି ତୁମେ ମେଣ୍ଟେନ୍ କରୁଛ? ଏତେ ଖରା, ଏତେ ବର୍ଷା, ଶୀତ କାକର ଯେମିତି ସହିକି ତୁମେ କେମିତି ସବୁ କାମ କରୁଛ?
ସମସ୍ତଙ୍କ ସପୋର୍ଟ ଯୋଗୁଁ ଜଣାପଡ଼େନି ସେଠି, ଏତେ କଷ୍ଟ ବି କେବେ ଲାଗେନି ମୋତେ କି କଷ୍ଟ ବି ଏମିତି ଫିଲ୍।
ସମସ୍ତେ ମିଳିମିଶି ସେଠି ଭଲ ପାଇବା ଗୋଟେ ମାହୋଲଟା ଗୋଟେ ଥାଏ, ଯେଉଁ ମାହୋଲଟାରେ କି ତୁମେ ସମସ୍ତେ ଏଣ୍ଟରଟେନମେଣ୍ଟ ହେଇକି ରହିଥାଅ ଆଉ କାମ କରିଥାଅ ନା?
ସେଥିପାଇଁ କଷ୍ଟ କେବେ ଫିଲ୍ ଆସିନି କେବେ। ତାପରେ ଦେଖାଯାଉ।
ଆଉ ଗୋଟେ କଥା ପଚାରିବି, ତୁମେ ଏ ଲାଇନ୍ରେ ଯାଉଛ, ମାମା ବି ସପୋର୍ଟ କରୁଛନ୍ତି ତୁମ ପରିବାରର, ଯେ ତୁମେ ଆଗକୁ କ'ଣ ହେବା ପାଇଁ ଚାହୁଁଛ? ମାନେ ଏ ଲାଇନ୍ରେ ମାନେ ପାଠପଢ଼ା ସହିତ, ପାଠ ପଢ଼ିକି ତୁମେ ଭଲ ଚାକିରି କରିଥାନ୍ତ, ଭଲ ଗୋଟେ ଜାଗାରେ ହେଇଥାନ୍ତ, ପରିବାର ଗୋଟେ ରହିଥାନ୍ତ। ତୁମେ ଏ ଫ୍ୟାସନ୍ କରୁଛ, ଯଦି ଆମର ଏଇ କଳାକାର ଲାଇନ୍କୁ ତୁମେ ଗୋଟେ ଫ୍ୟାସନ୍ ବୋଲି ଭାବୁଛ, କ୍ୟାରିୟର ବୋଲି ଭାବୁଛ କରିବା ପାଇଁ, ସେ ଆଗକୁ କ'ଣ ହେବା ପାଇଁ ଆଶା କ'ଣ ଅଛି ତୁମର?
ଏଇଟା ତ ପ୍ରଫେସନାଲ୍ ଲାଇନ୍ରେ ଅଛି। ତାପରେ ଦେଖାଯାଉ, ପାଠ ପଢ଼ି ସାରିଲା ପରେ ତାପରେ କିଛି ଗୋଟେ କ୍ୟାରିୟର କରିବା।
ତାହେଲେ ତୁମେ କହୁଛ ପାଠ ପଢ଼ା ବି ସହିତ କ୍ୟାରିୟର କରିବି, ତା ସହିତ ଏଇଟା ସାଇଡ଼ରେ ରଖିକି ହୁଏତ ଲକ୍ ଭଗବାନଙ୍କ ପାଖରେ, ଲୋକମାନଙ୍କ ଭଲ ପାଇବା ଏ ଯୋଗୁଁ ଯଦି ଲକ୍ ଫିଟିଲା, ଯଦି ଆଗାମୀ ଦିନରେ ଲୋକଙ୍କ ହୃଦୟରେ ରାଜ ବି କରିବି। ଡ୍ୟାନ୍ସ ବି କରୁଛ, ଆକ୍ଟିଂ କରୁଛ, ଆଉ ତୁମେ କ'ଣ ଖାଇବା ପାଇଁ ଭଲ ପାଅ? ଆଉ ଗୋଟେ କଥା ରହିଲା, ଦର୍ଶକ ବନ୍ଧୁମାନେ କହିଛନ୍ତି ଆମକୁ ଯିବା ପୂର୍ବରୁ ଯେ ତୁମେ ଏଇ ଯେଉଁ ସୁନ୍ଦର ତ୍ୱଚା ଚେହେରା ରଖିଛ, ତା ଭିତରେ ରହସ୍ୟ କ'ଣ?
ସେମିତି କିଛି ରହସ୍ୟ ନାହିଁ। ଭଗବାନଙ୍କ ଦେଇଛନ୍ତି ଯେମିତି ସେମିତି ହିଁ ଅଛି, ସେମିତି।
ଯାହା ହଉ, ଭଗବାନ ତୁମକୁ ଗୋଟେ କ୍ୟୁଟ୍ ଚେହେରା ଦେଇଛନ୍ତି। ଆଉ ତୁମେ ଟିକେ ଦୁଷ୍ଟାମି କର ଘରେ, ମୁଁ ଶୁଣିଛି ତୁମେ ଖାଇବା ପିଇବାରେ ବି ବହୁତ ବାର୍ଗେନିଂ କର ଆଉ ଦୁଷ୍ଟାମି କର। ତା ଭିତରେ କ'ଣ କେମିତି ମେଣ୍ଟେନ୍ କର? ମାମାକୁ କେମିତି ହଇରାଣ କର?
ବେଶୀ ହଇରାଣ କରେନି, ସେମିତି ଘର ଭିତରେ ଯେମିତି ଚାଲିଥାଏ ମା ଝିଅ ସେମିତି।
ଆକ୍ଚୁଆଲି ନେହା, ତୁମେ ଏବେ ରିସେଣ୍ଟଲି 10 କ୍ଲାସ୍ ହେଲ, ତା ପୂର୍ବରୁ 9 କ୍ଲାସ୍ ପଢ଼ୁଥିଲ। ତୁମେ ଯେଉଁ ଆଲବମ୍ କରୁଛ, ତୁମ ସାଙ୍ଗମାନଙ୍କ ପ୍ରତି କେମିତି ବ୍ୟବହାର କରୁଛନ୍ତି? ସେମାନେ କେମିତି ତୁମ ପ୍ରତି ଫିଲ୍ କରୁଛନ୍ତି?
ସେମାନେ ବି ବହୁତ ଖୁସି ଅଛନ୍ତି। ଆମ ସ୍କୁଲରେ ମୋ ସବୁ ସାଙ୍ଗମାନେ ବି କୁହନ୍ତି, ଜିଜ୍ଞାସା, ତୁ ମାନେ ତୋ ଆଲବମ୍ ବି ଭଲ ହେଉଛି, ତୁ ସେଇ ଲାଇନ୍କୁ ମାନେ କି କହିବି।
ମାନେ ଏମିତି କୁହାଯାଏ, ପିଲାମାନଙ୍କର ଦୁଷ୍ଟାମି ଗୋଟେ ଚାଲେ, ଯେଉଁ ଦୁଷ୍ଟାମି ଟିକେ ସାଙ୍ଗମାନଙ୍କ ଭିତରେ ଥଟ୍ଟା ମଜା ଚାଲେ। ସେମିତି ତୁମ ଉପରେ ସେମିତି କି ଥଟ୍ଟା ମଜା ସେମିତି କି ସ୍କୁଲରେ କିମ୍ବା ଫ୍ରେଣ୍ଡ କେହି ସେମିତି କି କରିଛି?
ସେମିତି ସାଙ୍ଗ ସାଙ୍ଗ ଭିତରେ ତ ସେମିତି ଚାଲେ, ସେଇଟା ସମସ୍ତଙ୍କ ଭିତରେ କମ୍ପଲସରି।
ସବୁକୁ ମ୍ୟାନେଜ୍ କରିକି ଚାଲୁଛ। ଆଉ ତୁମେ ବେଶୀ ଫେଭରାଇଟ୍ ଚକୋଲେଟ୍ ଖାଇବା ପାଇଁ, ଯେଉଁଠି ଚକୋଲେଟ୍ ଦେଖିବ, ଯେଉଁଠି କୋଲ୍ଡ ଡ୍ରିଙ୍କସ୍ କରିବ, ମାନେ ଦେଖିବ, ମାନେ ତୁମେ ତାକୁ ମାନେ ହଇରାଣ କରିଦେବ, ସେଇଟା କ'ଣ ପାଇଁ?
ନା, ସେମିତି ହଇରାଣ କରେନି। ଏମିତି ଘର ଲୋକକୁ ହଇରାଣ କରେ, ବାହାରେ କାହାକୁ ଏମିତି ହଇରାଣ କରେନି।
ସବୁ ମ୍ୟାନେଜ୍ କରି ରହୁଛ। ଆଉ ଗୋଟେ କଥା, ତୁମେ ଯେଉଁ ଏଇ ଫିଲ୍ମ ଲାଇନ୍ରେ କାମ କରୁଛ, ଏଠି ଅନେକ ଅନେକ କଳାକାର ଆସିଥାନ୍ତି, ଅନେକ ଅନେକ ଡାଇରେକ୍ଟର ଆସିଥାନ୍ତି, ଅନେକ ଅନେକ କ୍ୟାମେରାମ୍ୟାନ୍ ଆସିଥାନ୍ତି। ଏମିତି ଆଗକୁ ତୁମେ ବଢ଼ିବାକୁ ଗଲେ ଏମିତି ଅନେକ ଲୋକଙ୍କ ସହିତ କାମ କରିବା ପାଇଁ ପଡ଼ିବ, ବଡ଼ ବଡ଼ ଆର୍ଟିଷ୍ଟମାନଙ୍କ ସହିତ, ବଡ଼ ବଡ଼ ଡାଇରେକ୍ଟର, ବଡ଼ ବଡ଼ କ୍ୟାମେରାମ୍ୟାନ୍, ବହୁତ ଲୋକଙ୍କ ସହିତ ମିଶିକି କାମ କରିବା ଗୋଟେ ୟୁନିଟ୍କୁ ସମସ୍ତେ କେମିତି ସେଟାକୁ ଗ୍ରହଣ କରୁଛ? ସମସ୍ତଙ୍କ ସହିତ କାମ କରିବାକୁ ଭଲ ଲାଗେ ନା କେମିତି କିଛି?
ସମସ୍ତଙ୍କ ସହିତ କାମ କଲେ ଗୋଟେ ଆମର ଲାଭ ଯେ ଆମେ ସମସ୍ତଙ୍କର କିଛି ଗୋଟେ ଶିକ୍ଷା ପାଇବା। ଆ ପାଖରେ କାମ କଲେ ଆଠୁ କିଛି ଶିକ୍ଷା ପାଇଲେ, ତା ପାଖରୁ, ସମସ୍ତଙ୍କ ପାଖରୁ କିଛି ଗୋଟେ ଶିକ୍ଷା ପାଉ ସେଇଟା।
ଏମିତି ତମେ ଏବେ ମ୍ୟୁଜିକ୍ ଭିଡ଼ିଓ କରିଚାଲିଛ। ମ୍ୟୁଜିକ୍ ଭିଡ଼ିଓ କରିବା ସହିତ ଆଗକୁ ଯେଉଁ ଏବେ କ'ଣ ଆସୁଛି ତୁମର ସେମିତି ଭିଡ଼ିଓ କିଛି, ମ୍ୟୁଜିକ୍ ଭିଡ଼ିଓ କିମ୍ବା ଫିଲ୍ମ କିମ୍ବା ଆଲବମ୍ ଏମିତି କ'ଣ?
ହଁ, ମୋର ଆଉ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆସୁଛି, କଣ୍ଢେଇ ଦେଲୁ ମୋତେ ଭଣ୍ଡେଇ। ସେଇଟା ଗୋଟେ ନ୍ୟୁ ମ୍ୟୁଜିକ୍ ଭିଡ଼ିଓ ଆସୁଛି। ସେଇଟା ବି କାମ ବି ବହୁତ ଭଲ ହେଇଛି। ଦେଖାଯାଉ ତାପରେ ଲୋକମାନଙ୍କ ତାଙ୍କର କେମିତି ଭିଉଅର୍ସ ହେଉଛି ଦେଖାଯାଉ।
ଆକ୍ଚୁଆଲି ଆମ ମୟୂରଭଞ୍ଜରେ ଅନେକ କଳାକାର ଅଛନ୍ତି ଦର୍ଶକ ବନ୍ଧୁ, ଯେଉଁ କଳାକାରମାନଙ୍କୁ ସମସ୍ତଙ୍କ ଦିଲ୍ଲୀ ରାଜ କରନ୍ତି। ସେମିତି ଆଉ ଜଣେ କଳାକାର ଆମ ଜିଜ୍ଞାସା ପାଣିଗ୍ରାହୀ, ଯିଏ ନେହା, ସିଏ ସମସ୍ତଙ୍କ ଦିଲକୁ ପୁରା ହଟେଇ ଦେଇଛନ୍ତି। ମାନେ ସବୁବେଳେ ସବୁ ଆଲବମ୍ ତାଙ୍କର ଗୋଟେ ମାନେ କାନ୍ଦିକି ଲୋକମାନଙ୍କ ହୃଦୟକୁ ପହଞ୍ଚନ୍ତି। ମାନେ ସେଇ ପ୍ୟାଥେଟିକ୍ ଯେଉଁ ଗୀତ ସବୁ କେମିତି ସାଙ୍ଗେ ସାଙ୍ଗେ ସେ କରିପାରନ୍ତି। ତୁମେ ସେଇ ପ୍ୟାଥେଟିକ୍ ଗୀତକୁ କେମିତି କାନ୍ଦୁଛ, କେମିତି ଏକ୍ସପ୍ରେସନ୍, କେମିତି ମାନେ ସେଇଟା କେମିତି ଫିଲିଙ୍ଗସ୍ ଲାଗେନି ସେମିତି କିଛି? ନା କେବେ ବି ଆଶା କରିନ ତୁମେ ପ୍ୟାଥେଟିକ୍ ଛଡ଼ା ଆଉ ଅଲଗା କିଛି ମିଳିଲେ ମୁଁ କରିବିନି, ଆଉ କେବଳ ପ୍ୟାଥେଟିକ୍ ହିଁ କରିବି, ନା ସେମିତି କିଛି?
ନା, ସେମିତି କିଛି ନାହିଁ। ଯାହା ମିଳିବ ସେଇଟା କରିବି। ହେଲେ ପେଥେଟିକ୍ରେ ସେମିତି କିଛି କଷ୍ଟ ନାହିଁ। କଷ୍ଟ ଭାବିଲେ କଷ୍ଟ, କଷ୍ଟ ନାହିଁ ସେମିତି କିଛି। କେବେ କଷ୍ଟ ଫିଲ୍ କରିନି।
ତାମାନେ ତୁମେ କହୁଛ ଏ କଳା ଲାଇନ୍ରେ ମୋତେ ଯେଉଁଟା ମିଳୁଛି, ସୁଯୋଗ ମିଳୁଛି, ମୁଁ ସେଟାକୁ କରୁଛି। ଆଶା କରୁଛି ମୁଁ ସେଟାକୁ ବେଟର୍ କରିବା ପାଇଁ ସେଇଟା ତୁମେ ଚେଷ୍ଟା କରୁଛ। ହଉ, ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି ତୁମେ ଆଗାମୀ ଦିନରେ ଗୋଟେ କଳାକାର ହୁଅ। ଆଉ ତୁମ କ'ଣ କହିବ ବିଷୟରେ?
ଆଉ କ'ଣ କହିବି ଆପଣଙ୍କୁ?
ମାନେ ଏ କଳା ଲାଇନ୍ରେ ତ ସମସ୍ତେ ଗୋଟେ ସପୋର୍ଟ ନଥିଲେ, ଏବେ ମାମା ଯଦି ସପୋର୍ଟ କରୁଛନ୍ତି, ତାହେଲେ ତ ମାମାଙ୍କ ବିଷୟରେ କ'ଣ କହିବ? ମାମା କେମିତି ମାନେ ଗୋଟେ ପରିବାର ଭିତରେ ଅନେକ କାମ, ମାନେ ଜାଣିଛନ୍ତି ଫ୍ୟାମିଲି, ମାନେ ଅନେକ ପରିବାର ଭିତରେ ତୁମର ଯତ୍ନ, ତୁମର ସବୁ କିଛି ବୁଝି ସାରିଲା ପରେ ସେ ଏଇ ସମୟ ପ୍ରତି କେମିତି ସମୟ ଦେଇଥାନ୍ତି? ଏଇ ଫିଲ୍ମ ଲାଇନ୍ ପାଇଁ ନିହାତି ତ ସମୟ ଦେବା ପାଇଁ ପଡ଼ିବ। ଯେମିତିକି ଗୋଟେ ଗୋଟେ ନାଇଟ୍ ସୁଟ୍ ବି କରିବା ପାଇଁ ପଡ଼ୁଛି, ଡେ ସୁଟ୍ ବି କରିବା ପାଇଁ ପଡ଼ୁଛି। ଏମିତିକି ଗୋଟେ 5 2 ଦିନ 3 ଦିନ ମଧ୍ୟ ସୁଟ୍ ଲାଗୁଛି ସୁଟିଂ କରିବା ପାଇଁ ଗୋଟେ ସର୍ଟ ପାଇଁ। ତାହେଲେ ସେ ପରିବାର ଛାଡ଼ିକି କେମିତି ସମୟ ଦେଉଛନ୍ତି କେମିତି?
ଗୋଟେ ଛୁଆ ପାଇଁ ତ ମା ତା ଗୋଟେ ଛୁଆର ଇଚ୍ଛା ଅଛି ମାନେ ମା ତାକୁ ସପୋର୍ଟ ଦେବ, ସେଇଟା କମ୍ପଲସରି କଥା। ମୋ ମାମା ବି ମୋତେ ସପୋର୍ଟ ଦିଅନ୍ତି। ତ ଯେତେବେଳେ ସୁଟିଂ ଥାଉ, ମୋ ମାମା ମୋତେ ସପୋର୍ଟ ଦିଅନ୍ତି।
ହଉ, thank you Neha, ତୁମେ ଆମକୁ ବହୁତ ମୂଲ୍ୟବାନ ସମୟ ଦେଇଛ। ଏତେ ସମୟ ଭିତରେ କାଢ଼ିକି, ସମୟ କାଢ଼ିକି ଆମକୁ ଦେଇଛ, ସେଥିପାଇଁ ଆମ ୟୁନିଟ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ଦର୍ଶକ ବନ୍ଧୁ, ଆମେ ବିଦାୟ ନେବା। ଆଗାମୀ ଏପିସୋଡ଼ରେ ଆଉ ଏକ ନୂଆ କଳାକାରକୁ ନେଇକି ଆମେ ଆପଣଙ୍କୁ ଭେଟିବୁ। ଆପଣଙ୍କର ଅତି ପ୍ରିୟ ମୁଁ ସେଇ ମେଲୋଡ଼ିଆଙ୍କ ଦୁର୍ଲଭ କୁମାର। Thank you, ନମସ୍କାର।